ଉପକୂଳ ଜିଲ୍ଲାରେ ଗଡୁଛି ଦିବ୍ୟ ଚେତନା ରଥ। ସନ୍ଥ ଯାତ୍ରାକୁ ଭବ୍ୟ ସମ୍ବର୍ଦ୍ଧନା। ବାଲେଶ୍ୱରରୁ ଆରମ୍ଭ ହୋଇଛି ଯାତ୍ରା, ଗଞ୍ଜାମ ପର୍ଯ୍ୟନ୍ତ ଗଡ଼ିବ ଏହି ଦିବ୍ୟ ଚେତନା ରଥ। ହିନ୍ଦୁ ସମାଜକୁ ସୁପଥଗାମୀ କରାଇବା, ହିନ୍ଦୁମାନଙ୍କ ସୁରକ୍ଷା ପାଇଁ କିଭଳି ସମସ୍ତେ ଜାଗ୍ରତ ହେବେ ଏବଂ ଅପହରଣ, ଗୋରକ୍ଷା, କୃଷି ଓ ଗୋପାଳନ ସହ ସମାଜରେ ଭାଇଚାରା ସୃଷ୍ଟି କରିବାର ସନ୍ଦେଶ ନେଇ ଉପକୂଳ ଅଞ୍ଚଳରେ ଅଖିଳ ଭାରତ ସନ୍ଥ ସମାଜ ପକ୍ଷରୁ ଗଡୁଛି ଦିବ୍ୟ ଚେତନା ରଥ। ଏହି ରଥଯାତ୍ରାରେ ବିଭିନ୍ନ ଜିଲ୍ଲାରୁ 50ରୁ ଉର୍ଦ୍ଧ୍ୱ ସାଧୁସନ୍ଥଙ୍କ ସହ 100ରୁ ଉର୍ଦ୍ଧ୍ୱ କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଛନ୍ତି। ଏହି ଦିବ୍ୟ ଚେତନା ରଥଯାତ୍ରା ମାର୍ଚ୍ଚ 9 ତାରିଖରେ ବାଲେଶ୍ୱର ଚନ୍ଦନେଶ୍ୱରଙ୍କ ପୀଠରୁ ଆରମ୍ଭ ହୋଇ 29 ତାରିଖ ଗଞ୍ଜାମ ମା ଭୈରବୀ ଦେବୀଙ୍କ ନିକଟରେ ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ସ୍ଥାନରେ ଏହି ରଥକୁ ତଥା ସାଧୁ ସନ୍ଥମାନଙ୍କୁ ସମର୍ଥିତ କରାଯିବା ସହ ସନ୍ଥମାନଙ୍କ ଆଶୀର୍ବଚନ ଶୁଣିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ହେଉଥିବା ଦେଖିବାକୁ ମିଳୁଛି।
ଭୁବନେଶ୍ୱରର ଏକାତ୍ମପୀଠ ମହନ୍ତ ତ୍ରିଲୋକେଶ୍ୱର ଭାରତୀ ଏ ଦିବ୍ୟ ସନ୍ଥ ରଥ ଚେତନା ଯାତ୍ରାର ମୁଖ୍ୟ ପାଞ୍ଚଟି ବିନ୍ଦୁ ରହିଛି। ବଙ୍ଗଳାଦେଶୀ ଇସଲାମ ଅନୁପ୍ରବେଶକାରୀମାନଙ୍କ ଠାରୁ ଆମ ସମାଜ ଏବଂ ସଂସ୍କୃତିକୁ ରକ୍ଷା କରିବା, ଗୋବଂଶର ବିକାଶ, ଗୋବଂଶର ସମ୍ବର୍ଦ୍ଧନ ଦ୍ୱିତୀୟ ଲକ୍ଷ୍ୟ। ତୃତୀୟ ଲକ୍ଷ୍ୟ, ଗ୍ରାମ ଗ୍ରାମରେ ସନାତନ ହିନ୍ଦୁ ସଂସ୍କୃତିର ସୁରକ୍ଷା, ବିକାଶ ଏବଂ ଜାତୀୟ ସଂହତି, ସମାଜରେ ସମରସତା ପ୍ରତିଷ୍ଠା କରିବା ହେଉଛି ଆମର ଲକ୍ଷ୍ୟ। ଏବଂ କରୋନା ଉପରାନ୍ତ ସମାଜର ଯେଉଁ ଚେତନା କ୍ରମଶଃ କମିଯାଇଛି, ତାକୁ ଉଦ୍ଦୀପ୍ତ କରିବା ଏବଂ ସର୍ବୋପରି ଆମମାନଙ୍କ ଭିତରେ ସଂହତି ସୃଷ୍ଟି କରିବା, ଉତ୍କଳ ମାତାର ଯେଉଁ ସଂସ୍କୃତି ଏବଂ ସଭ୍ୟତା ଅଛି ତାକୁ ବିକଶିତ କରିବା, ଆମ ଦେଶର ନଦୀର ସଭ୍ୟତା ଏବଂ କୃଷି, ଗୋରକ୍ଷା, ପଶୁପାଳନ ଇତ୍ୟାଦିକୁ ବିକାଶ କରି ଏକ ସମୃଦ୍ଧ, ସୁଖୀ ଏବଂ ମହତି ବିଭୂତି ସମ୍ପନ୍ନ ଉତ୍କଳୀୟ ସମାଜ ପ୍ରତିଷ୍ଠା କରିବା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତି ପ୍ରାବଲ୍ୟତାକୁ ବିକଶିତ କରିବା। ଇଏ ହେଉଛି ପାଞ୍ଚଟି ମୁଖ୍ୟ ବିନ୍ଦୁକୁ ଧାରଣ କରି ଉତ୍କଳ ପ୍ରାନ୍ତରୁ 40 ସନ୍ଥ ମହନ୍ତ ଏବଂ 100 କୀର୍ତ୍ତନ ମଣ୍ଡଳୀ ଏବଂ ଅନ୍ୟାନ୍ୟ ଭକ୍ତବୃନ୍ଦ ମିଶି ଏହି ସନ୍ଥ ପଦଯାତ୍ରା ହେଉଛି ଏବଂ ବାହନରେ ବି ଯାତ୍ରା ହେଉଛି ବାଲେଶ୍ୱର ଚନ୍ଦନ ଠାରୁ ଆଉ ଗୋପାଳପୁର ପାଖରେ ଭୈରବୀ ମନ୍ଦିର ପର୍ଯ୍ୟନ୍ତ। ଏକ
ମୁଁ ସ୍ୱାମୀ ଶଙ୍କରାନନ୍ଦ ଗିରି, ଅଖିଳ ଭାରତୀୟ ସନ୍ଥ ସମିତି ଅଧ୍ୟକ୍ଷ ଓଡ଼ିଶାର। ଆମେ ଏଇ ଦିବ୍ୟ ଚେତନା ରଥ ଆରମ୍ଭ କଲୁ ଚନ୍ଦନେଶ୍ୱରଙ୍କ ଠାରୁ, ବାଲେଶ୍ୱର ଚନ୍ଦନେଶ୍ୱରଙ୍କ ଠାରୁ 9 ତାରିଖରେ। ଏ ଶେଷ ହେବ 29 ତାରିଖରେ ମା ଭୈରବୀ ଗଞ୍ଜାମ ବ୍ରହ୍ମପୁର ପାଖରେ। ପ୍ରତ୍ୟେକ ଇତିମଧ୍ୟରେ ପ୍ରତ୍ୟେକ ଗ୍ରାମବାସୀ ପ୍ରତ୍ୟେକ ଗ୍ରାମେ ଗ୍ରାମେ ପ୍ରବେଶ କରି ସମସ୍ତଙ୍କୁ ଏଇ ଚେତନା, ଦିବ୍ୟ ଚେତନା ଦେବା ପାଇଁ ଆମେ ଚାହୁଁଛୁ ଯେ ସମସ୍ତେ ନିଜେ ନିଜର ଧର୍ମ ରକ୍ଷା କରନ୍ତୁ, ନିଜେ ନିଜର ଜୀବନ ରକ୍ଷା କରନ୍ତୁ, ନିଜେ ନିଜର ଇଜ୍ଜତ ମହତ୍ଵ ସବୁ ରକ୍ଷା କରନ୍ତୁ। ମା ମାଉସୀମାନଙ୍କୁ ବି ମଧ୍ୟ ଚେତେଇ ଦେବା ପାଇଁ ଆମେ ଚାହୁଁଛୁ ଯେ ସେମାନେ ନିଜକୁ ସୁନ୍ଦର ଭାବରେ ପରିଚାଳିତ କରନ୍ତୁ, ଯେଉଁଭଳି ଭାବରେ କି ଆମେ ଆଗକାଳରେ ମା ମାଉସୀମାନେ ଅପହରଣ ହେଇଛନ୍ତି ଆମର ହିନ୍ଦୁ ଧର୍ମରୁ ବିଶେଷ କରି ସେଭଳି।
ସୁଲେଖ ଚନ୍ଦ୍ର ପ୍ରଧାନ, ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରାପଡ଼ା ଜିଲ୍ଲା। ଏଇଟା ବାଲେଶ୍ୱରରୁ ଆରମ୍ଭ ହୋଇଛି, ଗଞ୍ଜାମରେ ସରିବ। ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ତରଫରୁ ଏ ସନ୍ଥଯାତ୍ରା ଆୟୋଜନ କରାଯାଇଛି। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ 16, 17, 18 3 ଦିନ ଧରି ସନ୍ଥଯାତ୍ରା ଚାଲୁ ରହିଛି। ଆମର ଚାନ୍ଦବାଲି ଠାରୁ ଆରମ୍ଭ ହୋଇଛି, ରାମନଗର ଶେଷ ହେବ। ଆଜି ପବିତ୍ର ଦିବସରେ ଆମ ମହାକାଳପଡ଼ା ପ୍ରଖଣ୍ଡରେ ବାବର ଠାରୁ ଆରମ୍ଭ କରି ମେଳାକନ୍ଦାରେ ଏକ ସନ୍ଥମାନଙ୍କର ପଦଯାତ୍ରା ଆୟୋଜିତ ଚାଲିଛି। ଏକ ମେଳାକନ୍ଦାଠାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା। ମା ଭଉଣୀ ଅଞ୍ଚଳବାସୀ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କଲେ। ତତ୍ସହିତ ପୂଜ୍ୟ ସ୍ୱାମୀଜୀଙ୍କ ଠାରୁ ଆଶୀର୍ବଚନ ମଧ୍ୟ ଜାଣିଲେ। ପରବର୍ତ୍ତୀ ସମୟରେ ରାମନଗରଠାରେ ଏହା ଶେଷ ହେବ। ଏହି ସନ୍ଥଯାତ୍ରାର ଉଦ୍ଦେଶ୍ୟ ହେଉଛି ଭାରତବର୍ଷର ଅଖଣ୍ଡତା, ଏକତା, ହିନ୍ଦୁ ସମାଜର ସୁରକ୍ଷା, ହିନ୍ଦୁ ସମାଜକୁ ଏକତା ରଖିବା ମାନଙ୍କ ପାଇଁ ଏ ସନ୍ଥମାନଙ୍କର ଯାତ୍ରା ଆରମ୍ଭ ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।